Hello dear students, welcome to Study Help to Study Help to ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଡିସ୍କସନ୍ କରିବା ଫାଇଭ୍ ଇମ୍ପୋର୍ଟାଣ୍ଟ ଇଂଲିଶ ୱାର୍ଡ଼, ଯାହାକି ତା'ର ମିନିଂ ଆମେ ଆଲୋଚନା କରିବା ଏବଂ ସେଇ ୱାର୍ଡ଼ ଗୁଡ଼ିକ ମଧ୍ୟ ଜାଣିବା। ପ୍ରଥମ ୱାର୍ଡ଼ଟି ରହିଛି ଦେଖନ୍ତୁ ଅଟର। ଅଟରର ଅର୍ଥ କ'ଣ ହେଉଛି? ଉଚ୍ଚାରଣ କରିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ୱାର୍ଡ଼ଟି ରହିଛି ଆପଣଙ୍କର ଅବଟେନ୍। ଅବଟେନ୍ର ୱାର୍ଡ଼ କ'ଣ ମିନିଂ ଆସୁଛି? ହାସଲ କରିବା ବା ପାଇବା, ତାକୁ ଆମେ ଅବଟେନ୍ ବୋଲି କହୁଛେ। ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଥାର୍ଡ଼ ୱାର୍ଡ଼ଟି ରହିଛି ଆପଣଙ୍କର କନସେପ୍ଟ। କନସେପ୍ଟର ଅର୍ଥ ହେଉଛି ଧାରଣା। କନସେପ୍ଟର ମାନେ ହେଉଛି ଧାରଣା, ବୁଝି ନିଅନ୍ତୁ। ଏବଂ ଚତୁର୍ଥ ୱାର୍ଡ଼ଟି ଦେଖନ୍ତୁ ରେଣ୍ଡର। ରେଣ୍ଡର ସ୍ପେଲିଂ ମଧ୍ୟ ମନେ ରଖିଦିଅନ୍ତୁ। ଏହାର ସ୍ପେଲିଂ ମଧ୍ୟ ବହୁତ ଭଲ ଭାବରେ ମନେ ରଖନ୍ତୁ ପିଲେ, ଏଗୁଡ଼ିକ ବହୁତ ହେଲ୍ପଫୁଲ୍ ହେବ। ତ ଚତୁର୍ଥ ଯେଉଁ ରହିଲା ଆପଣଙ୍କର ରେଣ୍ଡର, ରେଣ୍ଡର ମିନିଂ ହେଉଛି ଦେବା ବା ଗିଭ୍ ଆମେ କହିବା, ପ୍ରୋଭାଇଡ଼ କରିବା ମଧ୍ୟ ଇଂଲିଶରେ କହିପାରିବା। ନେକ୍ସଟ ଫାଇଭରେ ରହିଛି ଏବଂ ଶେଷ ଆପଣଙ୍କର ରହିଛି ୱାର୍ଡ଼ଟି କରିକୁଲମ୍। କରିକୁଲମ୍ ସ୍ପେଲିଂ ମଧ୍ୟ ଭଲ ଭାବରେ ମନେ ରଖନ୍ତୁ। କରିକୁଲମ୍ର ୱାର୍ଡ଼ର ମିନିଂ ଆସୁଛି ପାଠ୍ୟକ୍ରମ। ତ ଏଇଭଳି ଭାବରେ ଆମେ ପାଞ୍ଚଟି ଡିସ୍କସନ୍ କଲେ। ଆଉ ଏଇ ୱାର୍ଡ଼ ମିନିଂ ଗୁଡ଼ିକ ଆପଣଙ୍କୁ କେତେ କିଭଳି ଲାଗିଲା ଏବଂ କେତେ ହେଲ୍ପଫୁଲ୍ ହେଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସାକ୍ଷାତ ହେବ। ଜୟ ଜଗନ୍ନାଥ।